ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଏନ୍ଆଇଏସ୍ ପରୀକ୍ଷାର ସମ୍ପୂର୍ଣ୍ଣ ରୂପେ ପେପରଟି, ଯେଉଁଟାକି ପ୍ରଶ୍ନ ଉତ୍ତର ଦୁଇଟି ଯାକ। ପୂର୍ବରୁ ମଧ୍ୟ ଭିଡ଼ିଓ ଗୁଡ଼ିକ ଦିଆଯାଇଥିଲା, ଚ୍ୟାନେଲରେ ଅଛି। ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ରୂପରେ ଦେଖିନେବ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ। ତ ପିଲାମାନେ, ପୂର୍ବରୁ ମଧ୍ୟ ସମସ୍ତ ଭିଡ଼ିଓ ଦିଆଯାଇଛି। ନିଶ୍ଚିତ ରୂପରେ 7 ତାରିଖରେ ଯେଉଁମାନଙ୍କର ପରୀକ୍ଷା ଅଛି, ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରି ନିଶ୍ଚିତ ରୂପରେ ପଳେଇଯିବ। ବର୍ତ୍ତମାନ ଆସିଯିବା ଅନ୍ୟ ଏକ ପେପରଟି ନେଇ ଆସିଛି, ଯେଉଁଟାକି ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଦୁଇଟି ଯାକ ଦେଖିବା। ବର୍ତ୍ତମାନ ଆସିଯିବା ପ୍ରଶ୍ନକୁ। 1 ନମ୍ବର ପ୍ରଶ୍ନକୁ ଆସିଯିବା। ପ୍ରଶ୍ନ ଆସି ହେରି, ବିଦ୍ୟୁତର ଦୁର୍ଘଟଣା ଜନିତ ଅଗ୍ନିକାଣ୍ଡକୁ କାହା ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ? ଚାରିଟା ଅପସନ୍ ଅଛି। ଉତ୍ତର ହୋଇଯିବ ଅଙ୍ଗାରକାମ୍ଳ। ଜାଣିପାରୁଛ ସମସ୍ତେ? 2 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। କେଉଁ ଅଗ୍ନିକାଣ୍ଡକୁ ଜଳ ଦ୍ୱାରା ନିୟନ୍ତ୍ରଣ କରାଯାଏ? ମନେ ରଖିବା, ଜଳ ଦ୍ୱାରା ହେଉଛି ଜଙ୍ଗଲର ନିଆଁକୁ କେବଳ ଆମେ ନିୟନ୍ତ୍ରଣ କରିପାରିବା। 3 ନମ୍ବର ପ୍ରଶ୍ନ, ଭିତରକନିକା ଜାତୀୟ ଉଦ୍ୟାନର ଗୋଟିଏ ବିଶେଷତ୍ୱ କିଏ? ନିଶ୍ଚିତ ରୂପରେ ଆମେ ଜାଣିଛନ୍ତି, ହେନ୍ତାଳ ବନ ଆମେ ଦେଖିପାରିବା ପ୍ରଚୁର ପରିମାଣରେ। 4 ନମ୍ବର ଆସିଲା ହାରି, ପୃଥିବୀରେ ମୋଟ କେତେ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳିଥାଏ? ତ ପୃଥିବୀରେ ପିଲାମାନେ 1200ରୁ 1500, ମନେ ରଖିବା 1200ରୁ 1500। ସମ୍ପୂର୍ଣ୍ଣ ରୂପେ ଯେତିକ ସବୁ ଅପସନ୍ ଅଛି ସମସ୍ତେ ଚେକ୍ କରିନେବ ଟିକେ, କିନ୍ତୁ ଏଇଟା ଉତ୍ତର ହେଇଯିବ 1200ରୁ 1500। 5 ନମ୍ବର, ଗୋଟିଏ ମାଇକ୍ରନ୍ କେତେ ହେଇଯିବ? 1 ମାଇକ୍ରନ୍ ହେଉଛି 10ର ଘାତ -6 ମିଟର। ନିମ୍ନ କୋଷ ମଧ୍ୟରୁ କ୍ଷୁଦ୍ରତମ କୋଷଟି କିଏ? କ୍ଷୁଦ୍ରତମ କୋଷଟି ହେଇଗଲା ବୀଜାଣୁ କୋଷ। 7, ନିମ୍ନରୁ କିଏ ଏକ ଜରାୟୁଜ ପ୍ରାଣୀ? ଜରାୟୁଜ ପ୍ରାଣୀ ହେଉଛି ଅପସନ୍ ବି କୁକୁର ହେଇଯିବ। 8 ନମ୍ବରକୁ ପଳେଇ ଆସିବା। ନିମ୍ନସ୍ଥ ପ୍ରାଣୀମାନଙ୍କ ମଧ୍ୟରୁ କିଏ ହେଉଛି ଗୋଟିଏ ଅଣ୍ଡଜ ପ୍ରାଣୀ? କୁକୁଡ଼ା ହେଇଯିବ ଅଣ୍ଡଜ ପ୍ରାଣୀ। 9 ନମ୍ବର, ନିମ୍ନ ମଧ୍ୟରୁ କାହାର ପ୍ରତୀକ ହେଉଛି NA? Sodium, option B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, ଆଇରନ୍ ସଲଫେଟ୍ର ଦ୍ରବଣର ବର୍ଣ୍ଣ କ'ଣ? ତ ଆଇରନ୍ ସଲଫେଟ୍ର ଦ୍ରବଣର ବର୍ଣ୍ଣ ହେଉଛି ପିଲାମାନେ ଅପସନ୍ ଡି ସବୁଜ। ତାପରେ ଆସିବ ହରି, ଲଙ୍ଗଳର ଯେଉଁ ଅଂଶଟିକୁ ଆମେ ହାତରେ ଧରି ଚାଷ କରୁଛନ୍ତି ତାକୁ ଆମେ କ'ଣ କହିବା? ନିଶ୍ଚିତ ରୂପରେ ଅପସନ୍ ଏ କଣ୍ଟି କହିବା। ଲଙ୍ଗଳର ଲମ୍ବା ଅଂଶଟିକୁ କ'ଣ କହିବା? ତାକୁ ଆମେ କହିବା ଅପସନ୍ ଏ ଇସ କହିବା। 13 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। ବସନ୍ତ ରୋଗର ଟୀକାର ଉଦ୍ଭାବକ କିଏ? ଉତ୍ତର ହେଇଯିବ ଏଡୱାର୍ଡ ଜେନର, ଅପସନ୍ ଏ। 14, କେଉଁ ବୀଜାଣୁଟି ମୃତ୍ତିକାର ଉର୍ବରରେ ସହାୟତା ହୋଇଥାଏ? ଅପସନ୍ ବି ରାଇଜୋବିୟମ୍। 15କୁ ପଳେଇ ଆସିବା। ନାଇଲନ୍ ଶବ୍ଦର ସୃଷ୍ଟି କେଉଁ ଦୁଇଟି ସହରରେ ହୋଇଛି? ଉତ୍ତର ହୋଇଯିବ ଅପସନ୍ ସି ନ୍ୟୁୟର୍କ ଓ ଲଣ୍ଡନ। ଟେରିଲିନ୍ର ଅନ୍ୟ ନାମ କ'ଣ? ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍। 17, କପର ସଲଫେଟ୍ର ରଙ୍ଗ କ'ଣ? କପର ସଲଫେଟ୍ର ରଙ୍ଗ ହେଉଛି ନୀଳ ରଙ୍ଗ। ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟି ନୀଳ କାଗଜର ରଙ୍ଗ ପରିବର୍ତ୍ତନ କରି ଲାଲ କରିଦିଏ? ଉତ୍ତର ହୋଇଯିବ ଅମ୍ଳଟି HCl, ଯେଉଁଟାକି ଗନ୍ଧକ ଅମ୍ଳ ବୋଲି କହିପାରିବା। 19 ନମ୍ବର ପ୍ରଶ୍ନ, ବର୍ତ୍ତମାନ ରାସ୍ତା କାମରେ କେଉଁ ପେଟ୍ରୋଲିୟମର ଉତ୍ପାଦକ ବ୍ୟବହୃତ ହେଉଛି? ଉତ୍ତର ହୋଇଯିବ ବିଟୁମେନ୍। 20, ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ତରଳ ପଦାର୍ଥ ମିଳିଥାଏ? ଚାରୋଟି। 21 ନମ୍ବର ଆସିବ ହରି, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅମ୍ଳ ଅଛି? ଅପସନ୍ ସି ହେଉଛି ଅଙ୍ଗୁର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, ରେଶମ କୀଟ ଏକ କ'ଣ? ରେଶମ କୀଟ ହେଉଛି ପିଲାମାନେ ଗୋଟିଏ ଲାର୍ଭା ସହିତ ଶୁକ କୀଟଟି, ଅପସନ୍ ସି। 23, ନିମ୍ନୋକ୍ତ କେଉଁଥିରେ ଯବକ୍ଷାରଜାନ ଥାଏ? ପୁଷ୍ଟିସାର, ଅପସନ୍ ସି। 24 ଆସିବ ହରି, ବରଫ ତରଳୁଥିବା ବେଳେ ବରଫର କ'ଣ ପରିବର୍ତ୍ତନ ହୁଏ ନାହିଁ? ନିଶ୍ଚିତ ରୂପରେ ତାପମାତ୍ରାରେ କୌଣସି ମଧ୍ୟ ପରିବର୍ତ୍ତନ ହୁଏ ନାହିଁ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍, ଶୀତସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ସି ହେଉଛି ଚର୍ମ। କେଉଁ ମାଟି ଆଖୁ ଚାଷ ପାଇଁ ଉପଯୁକ୍ତ ଅଛି? ଅପସନ୍ ଏ ହେଉଛି ନିଗିଡ଼ା ଦୋରସା ମାଟି। 27, ମାଂସପେଶୀ କୋଷରେ ଅବାୟୁ ଶ୍ୱସନ ବେଳେ ଗ୍ଲୁକୋଜର ଯେତେବେଳେ ଅସମ୍ପୂର୍ଣ୍ଣ ଜାରଣ ଘଟି ବିଘଟିତ ହୁଏ, କେଉଁଥିରେ ପରିଣତ ହୋଇଯାଏ? ସାଇଟ୍ରିକ୍ ଅମ୍ଳ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। 28 ନମ୍ବରକୁ ପଳେଇ ଆସିବା। ସପୁଷ୍ପକ ଉଦ୍ଭିଦରେ କେଉଁ ଜନନ ଦେଖିବାକୁ ମିଳିଥାଏ? ଉଭୟ ହେଇଯିବ ଅଙ୍ଗୀୟ ଜନନ ଆଉ ଲିଙ୍ଗୀୟ ଜନନ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। 29, ଦିଲ୍ଲୀର କେଉଁଠାରେ ସୂର୍ଯ୍ୟ ଘଡ଼ି ଅଛି? ଯନ୍ତର ମନ୍ତର, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। 30 ପଳେଇ ଆସିବା।
କେଉଁଟିର ବିଦ୍ୟୁତର ସାମଗ୍ରିକର ନିରାପଦ ଅଂଶ ଅଟେ? ରେଜିଷ୍ଟର ହେଇଯିବ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ବେଗ ଆମେ ମାପିପାରିବା? ଉତ୍ତର ହେଇଯିବ option D, anemometer. Next question ଆସିଲା ହାରି, କେଉଁ ଦର୍ପଣରେ ଗଠିତ ପ୍ରତିବିମ୍ବକୁ ପରଦାରେ ପକାଇ ହେବ? ତ ନିଶ୍ଚିତ ରୂପରେ ଉତ୍ତର ଆମେ କହିଦେବା ଏଠି ଅପସନ୍ ବି, ଅବତଳ ଦର୍ପଣ। ତାପରେ ମେଘ ଜଳର କେଉଁ ଅବସ୍ଥାଟା? ମୁଁ କହିଦେବି ମେଘ ଜଳର ଗ୍ୟାସୀୟ ଅବସ୍ଥାଟା। ତାପରେ ପିଲାମାନେ ଆସିବ ହରି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସରନ୍ତି ପ୍ରାକୃତିକ ସମ୍ପଦ ନୁହଁ? ତ ନିଶ୍ଚିତ ରୂପରେ ଅସରନ୍ତି ପ୍ରାକୃତିକ ସମ୍ପଦ ଆମେ ଯଦି ନୁହଁ କହିବା, ତ ଆମର ଉତ୍ତର ହେଇଯିବ ପିଲାମାନେ କ'ଣ ନା ମାଟି ହେଇଯିବ। ତାପରେ 35, କେଉଁଟି ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା? ତ ଉତ୍ତର ହେଇଯିବ ପିଲାମାନେ କ'ଣ ନା ରବର ହେଇଯିବ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ନିଶ୍ଚିତ ରୂପରେ ପୂର୍ବରୁ ଚ୍ୟାନେଲରେ ଦିଆଯାଇଛି ସମସ୍ତ ଭିଡ଼ିଓ ଗୁଡ଼ିକ, ସମସ୍ତେ ଯାଇକି ଦେଖିନେବ, ଯେଉଁଟାକି 7 ଡିସେମ୍ବରରେ ସମସ୍ତଙ୍କର NMS ପରୀକ୍ଷା ଅଛି। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବ, ଭଲରେ ପ୍ରାକ୍ଟିସ୍ ହେଇଯିବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ କ୍ୱେଶ୍ଚିନ୍ ଗୁଡ଼ିକ ସେ ଭିତରୁ ହିଁ ଆସିବ। ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ରୂପରେ ସମସ୍ତଙ୍କୁ ଜଣାଇଦେବ। ବର୍ତ୍ତମାନ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ'ଣ ଆସି ହେରି। ଗହମ ଅମଳ ସମୟରେ ନିମ୍ନୋକ୍ତ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ ହୋଇଥାଏ?